ଜଗନ୍ନାଥ ଆଜ୍ଞା, ନମସ୍କାର। ଆପଣମାନଙ୍କ ସାମ୍ନାରେ ପାଞ୍ଜି ବିଷୟରେ କିଛି ଜଣାଇବା ପାଇଁ ଆସିଲି। ଆଜିର କାର୍ଯ୍ୟ ହେଉଛି, ପ୍ରାତଃ ସମୟରେ ଆପଣ ପାଞ୍ଜି ଶୁଣିବେ, ଅନ୍ୟମାନଙ୍କୁ ଶୁଣାଇବେ। ଆଜି ସୋମବାର, କୁମ୍ଭ ମାସ 28 ଦିନ, ଫାଲ୍ଗୁନ ଶୁକ୍ଳପକ୍ଷ, ଇଂରାଜୀ ତାରିଖ ଅନୁସାରେ ଆଜି ମାର୍ଚ୍ଚ ମାସ 11 ତାରିଖ, ପିଙ୍ଗଳ ସମ୍ବତ୍ସର, ପ୍ରତିପଦ ତିଥି, ଦିନ 10ଟା 45 ଗତେ ଦ୍ୱିତୀୟା, ମୀନ ଚନ୍ଦ୍ର ଅହୋରାତ୍ର, ଉତ୍ତରାଭାଦ୍ରପଦ, ରାତ୍ର 11ଟା 3 ଗତେ ରେବତୀ ନକ୍ଷତ୍ର, ଯୋଗ ଶୁଭ ଯୋଗ, ଦିନ 11ଟା 57 ଗତେ ଶୁକ୍ଳ ଯୋଗ। ଆଜି ଦିନର ଯୋଗ ଏକଦମ ବଢ଼ିଆ। ତେଣୁ ଏଇ ଯୋଗରେ ଆପଣ ଯାହା ଯାହା କରିବା କଥା କରିଦେବେ। କରଣ ବବ ଦିନ 10ଟା 45 ଗତେ ବାଳବ, ରାତ୍ର 8ଟା 57 ଗତେ ପୌଳବ, ଦିନମାନ 11 ଘଣ୍ଟା 56 ମିନିଟ, ରାତ୍ରିମାନ 12 ଘଣ୍ଟା 3 ମିନିଟ 7 ସେକେଣ୍ଡ। ଏହିପରି ଭାବରେ ସୂର୍ଯ୍ୟ ଉଦୟ ପ୍ରାତଃ 6ଟା 6 ମିନିଟ କୁମ୍ଭରେ ହେବେ। ସୂର୍ଯ୍ୟାସ୍ତ ସନ୍ଧ୍ୟା 6ଟା 2 ମିନିଟ ସିଂହରେ ହେବେ। ସାମ୍ବତ୍ସରିକ ଶ୍ରାଦ୍ଧ, ଦ୍ୱିତୀୟାର ଏକଦିଷ୍ଟ ପାର୍ବଣ ଶ୍ରାଦ୍ଧ, ଯୋଗିନୀ ପୂର୍ବ ଦିଗରେ, ଦିନ 10ଟା 45 ଗତେ ଉତ୍ତର, ଘାତଚନ୍ଦ୍ର ଧନୁରାଶି ପୁରୁଷ ଏବଂ କର୍କଟ ଓ ତୁଳା ରାଶି ମହିଳାମାନଙ୍କର, ଘାତବାର ମିଥୁନ ରାଶିର, ପୁଷ୍କର ଦିବା 10ଟା 45 ମିନିଟ ଗତେ ଏକ ପାଦ, ଅନ୍ନଦାନ, ଅବିହିତ ଖାଦ୍ୟ ଦିନ 10ଟା 45 ମଧ୍ୟେ ପାଣି କଖାରୁ ଓ ବୋଇତାଳୁ। ପ୍ରଥମ ରଜଦୃଷ୍ଟେ ରଜଶ୍ଚକ୍ରେ ରାତ୍ର 11ଟା 3 ମଧ୍ୟେ ସର୍ବସମ୍ପନ୍ନା। ସେଠାରୁ ବେଶ୍ୟା, ତିଳ ସୁବର୍ଣ୍ଣ ଦାନ, ଚନ୍ଦ୍ରଶୁଦ୍ଧି ବୃଷ, ମିଥୁନ, କର୍କଟ, କନ୍ୟା, ତୁଳା, ବିଛା, ମକର, କୁମ୍ଭ, ମୀନ ରାଶିର। ତାରାଶୁଦ୍ଧି 1, 3, 5, 7, 9, 10, 12, 14, 16, 18, 19, 21, 23, 25, 27। ରାତ୍ର 11ଟା 3 ଗତେ 1, 2, 4, 6, 8, 10, 11, 13, 15, 17, 19, 20, 22, 25, 26 ନକ୍ଷତ୍ରର। ଶୁଭବେଳା ପ୍ରାତଃ 6ଟା 6ରୁ 7ଟା 41, ଦିବା 10ଟା 52ରୁ 1ଟା 16, ସନ୍ଧ୍ୟା 6ଟା 50ରୁ 9ଟା 15, ରାତ୍ର 11ଟା 39ରୁ 2ଟା 52, ମାହେନ୍ଦ୍ର ଦିବା 3ଟା 39ରୁ 5ଟା 14, ଅଶୁଭ ବେଳା ଦିବା 7ଟା 36ରୁ 9ଟା 5, କାଳବେଳା ଓ ରାହୁକାଳ ଦିବା 3ଟା 3ରୁ 4ଟା 33, ବାରବେଳା ରାତ୍ର 10ଟା 33ରୁ 12ଟା 4, କାଳରାତ୍ରି। ପର୍ବୋତ୍ସବ ଧର୍ମକୃତ୍ୟାଦି। ଆଜି ରାତ୍ର 7ଟା 11 ମଧ୍ୟେ ଦ୍ୱିତୀୟାର ଚନ୍ଦ୍ର ଦର୍ଶନ ହେବ। ଏଇ ଯୋଉ ଦ୍ୱିତୀୟାର ଚନ୍ଦ୍ର ଦର୍ଶନ 7ଟା 11 ଭିତରେ ଯୋଉ ପତଳା ହେଇକି ଦେଖାଯିବ ଆକାଶରେ, ଯୋଉ ଚନ୍ଦ୍ରିମାଟା ଦେଖାହେବ ସରୁ, ତାକୁ ଟିକେ ବାଟରେ ଠିଆ ହେଇକି ଦେଖି ନିଅନ୍ତୁ। ସେଇଠୁ ନମସ୍କାର କରନ୍ତୁ, କ୍ଷମା ମାଗନ୍ତୁ। ଚନ୍ଦ୍ର ଦର୍ଶନ କରିକି ଆପଣ ଘରକୁ ଆସନ୍ତୁ ବା ଘରେ ରହିଲେ ମଧ୍ୟ ଦର୍ଶନ କରନ୍ତୁ। ଏଇଟା ଆପଣଙ୍କ ଶୁଭମୟ ହେବ। ଶୁଭକର୍ମ 26 ନକ୍ଷତ୍ରର ପ୍ରଥମ ପାଦକୁ କେତୁ ବେଧ ହେତୁ ଅଦ୍ୟ ଦିବା 10ଟା 45 ଗତେ ନିଶାନ୍ତ ମଧ୍ୟେ 26 ଆଉ 27 ନକ୍ଷତ୍ରର ବିବାହ। ଅଦ୍ୟ ଦିବା 10ଟା 45 ଗତେ 26 ନକ୍ଷତ୍ରେ ସର୍ବବେଦୀ ବ୍ରତୋପନୟନ, ଗୃହ ପ୍ରବେଶ, ଅନ୍ନପ୍ରାଶନ, ନବାନ୍ନ, କର୍ଣ୍ଣବେଧ, ଦୀକ୍ଷା ଗ୍ରହଣ, ଜଳାଶୟ ଓ ଖନନ ପ୍ରତିଷ୍ଠା, ଦେବତା ଗଠନ ଓ ପ୍ରତିଷ୍ଠା, ବାଣିଜ୍ୟକରଣ, ନାମକରଣ, ଅଳଙ୍କାର ଧାରଣ, ହଳ ପ୍ରବାହ ଓ ବୀଜ ବପନ, ଧାନ୍ୟ ଛେଦନ, ରତ୍ନ ଧାରଣ, ନବବଧୂ ଯାତ୍ରା। ଅଦ୍ୟ ରାତ୍ରେ 26 27 ନକ୍ଷତ୍ରେ ନିଷେକ। ଶୁଦ୍ଧ ଶୁଭ ବେଳା ପ୍ରାତଃ 6ଟା 6ରୁ 7ଟା 35, ଦିବା 10ଟା 52ରୁ 1ଟା 16, ଦିବା 4ଟା 33ରୁ 5ଟା 14, ସନ୍ଧ୍ୟା 6ଟା 50ରୁ 9ଟା 15, ରାତ୍ର 12ଟା 4ରୁ 2ଟା 52, ଅଭିଜିତ ମୁହୂର୍ତ୍ତ ଦିବା 11ଟା 40ରୁ 12ଟା 28। ଅଦ୍ୟ ଦିବସରେ ଶିଶୁର ଜନ୍ମ। ସୂର୍ଯ୍ୟ ଉଦୟ ବେଳକୁ 26 ନକ୍ଷତ୍ରର ପ୍ରଥମ ପାଦ ଦୁ ଅକ୍ଷରରେ ନାମାକ୍ଷର ହେବ। ଦିନ 7ଟା 11ରୁ 26 ନକ୍ଷତ୍ରର ଦ୍ୱିତୀୟ ପାଦ।
ଥ ଅକ୍ଷରରେ ନାମକରଣ ହେବ। ଦିନ 12ଟା 27ରୁ 26 ନକ୍ଷତ୍ରର ତୃତୀୟ ପାଦ ଝ ଅକ୍ଷରରେ ନାମକରଣ ହେବ। ସନ୍ଧ୍ୟା 5ଟା 44ରୁ 26 ନକ୍ଷତ୍ରର ଚତୁର୍ଥ ପାଦ ନିୟ ଅକ୍ଷରରେ ନାମକରଣ ହେବ। ରାତ୍ର 11ଟା 3ରୁ 27 ନକ୍ଷତ୍ରର ପ୍ରଥମ ପାଦ ଦେ ଅକ୍ଷରରେ ନାମକରଣ ହେବ। ରାତ୍ର 4ଟା 23ରୁ 27 ନକ୍ଷତ୍ରର ଦ୍ୱିତୀୟ ପାଦ ଦୋ ଅକ୍ଷରରେ ନାମକରଣ ହେବ। ତେଣୁକରି ଆଜିର ପଞ୍ଜିକା ମଧ୍ୟରେ ଶିଶୁଟିଏ ଯେଉଁ ଜନ୍ମ ହେଉଛି, ସେ ଶିଶୁର ସୂର୍ଯ୍ୟ ଉଦୟ ବେଳକୁ ତାର ଶନି ମହାଦଶା ରହୁଛି, ଆଉ ରାତିରେ ନକ୍ଷତ୍ର ପରିବର୍ତ୍ତନ ସମୟ ପରେ ତାର ବୁଧ ମହାଦଶା ହେଉଛି। ନକ୍ଷତ୍ର ପରିବର୍ତ୍ତନର ସମୟ ହେଉଛି ରାତି 11ଟା 3, ରେବତୀ ନକ୍ଷତ୍ର ଆସୁଛି। ସେଇ ରେବତୀ ନକ୍ଷତ୍ର ଚେଞ୍ଜ ମାନେ ପରିବର୍ତ୍ତନ ହେଲା ବେଳକୁ ସେତେବେଳେ ତାର ଯଦି ଜନ୍ମ ହେଉଛି, ସେଥିରେ ବୁଧ ମହାଦଶାରେ ଜନ୍ମ ହେଉଛି। ତେଣୁକରି ଆଜିର କାର୍ଯ୍ୟସୂଚୀ ଏତିକି। ପୁଣି ଆପଣମାନଙ୍କ ପାଖରେ ସାମ୍ନାରେ। ଜଗନ୍ନାଥ ଜଗନ୍ନାଥ, ହରି ଓମ୍ ତତ୍ସତ୍।